ନମସ୍କାର, ମୁଁ ସନ୍ମୀରା ନାଗେଶ। ସବୁକିଛି ଠିକ୍ ହେଇ ଆସୁଥିଲା ଆଉ ଗଭର୍ଣ୍ଣମେଣ୍ଟ ବି ଅର୍ଡ଼ର ଦେଇସାରିଥିଲେ ଧୀରେ ଧୀରେ ସୁଟିଂ ଷ୍ଟାର୍ଟ କରିବା ପାଇଁ, ଆଉ କିଛିଟା ସୁଟିଂ ଷ୍ଟାର୍ଟ ବି ହେଇସାରିଥିଲା। କିନ୍ତୁ ଆମମାନଙ୍କ ଅବହେଳା ପାଇଁ ପୁଣି ଆଉଥରେ କୋଭିଡ଼ର ସେକେଣ୍ଡ ୱେଭ୍ ଆସିଲା ଆଉ ବହୁତ ଭୟଙ୍କର ରୂପ ନେଇ ଆସିଲା। ଆଉ ଏଥର ଗଭର୍ଣ୍ଣମେଣ୍ଟକୁ ବାଧ୍ୟ ହେଇକି ପୁଣି ଆଉଥରେ ଲକଡାଉନ୍ ଘୋଷଣା କରିବାକୁ ପଡ଼ିଲା ଆଉ ପୁଣି ସବୁ ସୁଟିଂ ବନ୍ଦ ହେଇଗଲା। ତ ଏଥିରେ ଆମେ ଆମର ଭୁଲ କହିପାରିବା, କାହିଁକିନା ଆମେ ଅବହେଳା କଲୁ ବୋଲି ପୁଣି ଆଉଥରେ କୋଭିଡ଼ର ସେକେଣ୍ଡ ୱେଭ୍ ଆସିଲା ଆଉ ଏସବୁ ସବୁ ବନ୍ଦ ହେଲା। ତ ଚିନ୍ତାର ବିଷୟ ହେଉଛି ଏଇଟା କି ଯେଉଁ ଛୋଟ ଛୋଟ କଳାକାର ଥିଲେ, ଯେଉଁ ଛୋଟ ଛୋଟ ଟେକ୍ନିସିଆନ୍ସ ଥିଲେ, ସେମାନେ ବଞ୍ଚିବେ କେମିତି? ତାର ଗୋଟେ ହିଁ ଉପାୟ, କୋଭିଡ଼ର ଯଥାଶୀଘ୍ର ଉପଚାର। ତ ଯେତେ ଦିନ ବି ଲକଡାଉନ୍ ହେଇଛି, ଆମେ ଯଦି ସମସ୍ତେ ମିଶିକି ସବୁ ଗାଇଡ଼ଲାଇନ୍ସକୁ ପାଳିବା, ଯଦି ଗୋଟେ ଭଲ ଲାଇଫଷ୍ଟାଇଲ୍ ଆମେ ବିଲ୍ଡ କରିପାରିବା, ଯଦି ଆମ ଇମ୍ୟୁନିଟି ସିଷ୍ଟମକୁ ଆମେ ଷ୍ଟ୍ରଙ୍ଗ ରଖିପାରିବା, ଠିକ୍ ଭାବରେ ଖାଇବା, ଆଉ ଯଦି ଅର୍ଜେଣ୍ଟ ନଥିବ ଆମେ ବାହାରକୁ ଯିବାନି, ଆଉ ଯଦି ବି ଯିବା ମାସ୍କ ୟୁଜ୍ କରିବା, ପ୍ରପର୍ ପ୍ରିକସନ୍ସ ନେଇକି ଯିବା, ତାହେଲେ ହୁଏତ କୋଭିଡ଼ କିଛି ମାସ କିମ୍ବା ଆଟଲିଷ୍ଟ ଗୋଟେ ବର୍ଷରେ ତ ଯାଇପାରିବ ଆଉ ଏଇ ଲକଡାଉନ୍ ସବୁ ହଟିଯିବ ଆଉ ଆମେ ପୁଣି ଆଉଥରେ ସୁଟିଂ କରିପାରିବା। ଆଉ ଯଦି ଆମେ ନ ମାନିବା, ତାହେଲେ ଏମିତି କୋଭିଡ଼ କେସେସ୍ ବଢ଼ି ବଢ଼ି ଚାଲିଥିବ ଆଉ କରୋନା କେବେ ବି ଯିବନି ଆଉ ଧୀରେ ଧୀରେ ଲକଡାଉନ୍ ଆହୁରି ଏକ୍ସଟେଣ୍ଡ ହେଇ ହେଇଯିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଯେତେ ଜଲ୍ଦି ଘରେ ରହିକି କୋଭିଡ଼କୁ ଫାଇଟ୍ ବ୍ୟାକ୍ କରିବା, ସେତେ ଜଲ୍ଦି ଏ ସିଚୁଏସନ୍ଠୁ ଆମେ ବାହାରି ପାରିବା। ତ ଘରେ ହିଁ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ଯେତେ ଶୀଘ୍ର ଆମେ କରୋନାଠୁ ବାହାରିକି ଆସିପାରିବା। ଜୟ ଜଗନ୍ନାଥ।